ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠିଲା ପାଖରୁ ପାଗ କେମିତି ଟିକେ ଦେଖ। ପାଗ ଦେଖୁଛ ତ, ପୁରା ବର୍ଷା, ମାନେ ପାଗ ଏମିତି ଦେଇଛି ଆଜି ଟୋଟାଲ, ମାନେ କମ୍ବଳ ଘୋଡ଼ିକି ଶୋଇବା ପାଇଁ। ଭାଇ, ମୁଁ ଏ କରେଣ୍ଟ କଥା କିଛି ବୁଝିପାରୁନି ହେଲା। ମାନେ 2 ଦିନ ହେଇଗଲା ଆଜି। ସେଦିନ ଯେମିତି ହେଇଥିଲା ପରଦିନ, କାଲି ରାତିରେ ବି ସେମିତି କରେଣ୍ଟ ଗଲା, ଏତେ ପର୍ଯ୍ୟନ୍ତ ମାନେ କରେଣ୍ଟ ଆସିନାହିଁ। ଟାଙ୍କିରେ ପାଣି ବି ନାହିଁ। ଯାହା ଲାଗିଲାଣି ଅଗାଧୁଆ ଯାଇତେ ହବ। ଆଉ ରୋଷେଇବାସ ତ କିଛି ହେଲାନି। ଆଉ ମୁଁ ଲାଷ୍ଟରେ ବ୍ରସ୍ କଲି, ଆମର ସେ ଯେଉଁ ପିଇବା ପାଣି ମୁଁ ଆଣେ, ପିଇବା ପାଣି ଯେଉଁ ଆଣେ, ସେଇଥିରେ ହିଁ ମୁଁ ବ୍ରସ୍ କଲି। ସେଇ ପାଣିରେ ଜମା ନାହିଁ ଟାଙ୍କିରେ ପାଣି। ଏବେ ମୋତେ ହେଉଛି ସେମିତି ଯିବା ପାଇଁ ପଡ଼ିବ ଅଫିସ୍, ଯାଇକି ପୁଣି ଖାଇବା ପାଇଁ ପଡ଼ିବ ବାହାରେ। ଆଉ କ'ଣ କରିବୁ? ରୋଷେଇବାସ କଲେ ତ ଖାଇବୁ। ସରିଗଲା ଦେଖ। ଛାଡ଼ ସାଙ୍ଗମାନେ, ସବୁଦିନ ଭଳିଆ ଆଜି ମଧ୍ୟ ଆମେ ଜିରା ପାଣି ଆଉ ଚିଆ ସିଡ୍ ପିଇଦେବା। ମାନେ ଭାଇ, ଆଜିର ଏ ଦିନକୁ ବି ମିକ୍ସଚର ବି ସରିଯାଇଛି, ନହେଲେ ମୁଢ଼ି ମିକ୍ସଚର ଖାଇଦେଇକି ଯାଇଥାନ୍ତି। ମିକ୍ସଚର ବି ସରିଯାଇଛି। ଆଜି ଗୋଟିଏ ଦିନ ସବୁ ଅସୁବିଧା ଥିବା ହବାର ଥିଲା ତାର। କ'ଣ କରିବାରେ ଭାଇ, ସେମିତି ଅଫିସ୍ ଯିବା ପାଇଁ ପଡ଼ିବ ଆଉ ଡାଇରେକ୍ଟ ଲଞ୍ଚ କରିବା। ଆଉ ଯାହା ହଉ, ମୁଁ ଫୁଲ୍ ଚାର୍ଜ କରିଦେଇଥିଲି କାଲି ରାତିରେ ମୋବାଇଲଟା, କିଛି ସମୟ ଚଳିଯିବ। ହଁ, କେତେ ସମୟ, ସନ୍ଧ୍ୟା ପର୍ଯ୍ୟନ୍ତ ନହେଲେ ଚଳିଯିବି। ତାପରେ କରେଣ୍ଟ ଆସିଲେ ତ ଯାହା ହବ, ଚାର୍ଜ ଫାର୍ଜ ବସିବ। ଘଣ୍ଟେ 2 ଘଣ୍ଟା ମଝିରେ କରେଣ୍ଟ ଦେବନି ଜମା, ସୁବିଧା ଅସୁବିଧା ନାହିଁ କିଛି ବି ୟାର। ଲାଇଟନିଂ ଫାଇଟନିଂ ହେଇଥାନ୍ତା ଅଲଗା କଥା, କିଛି ନାହିଁ, ଏମିତି ନର୍ମାଲି ଝିପ୍ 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 ବର୍ଷା ହେଉଛି। ଛାଡ଼, ଯାହା ହେଲା ହେଲା। ଆମେ ଏବେ ଅଫିସ୍ ପାଇଁ ବାହାରିବା, ଟାଇମ୍ ହେଇଗଲାଣି। ବର୍ଷାକୁ ଆଉ କେତେ ଅପେକ୍ଷା କରିବା, ଛାଡ଼ିବନି, ଲେଟ୍ ହେଲାଣି, ଯିବା। ସାଙ୍ଗମାନେ, ତମେ ବିଶ୍ୱାସ କରିବନି, ମାନେ ରାତିରେ ଏଠି ଯେଉଁ ଭଳିଆ ମଶା ନା, ମୁଁ ଭାବିଲି ହଁ ଯାଇଛି ନହେଲେ, ହଁ ଆସିବ ନହେଲେ ରାତିରେ କରେଣ୍ଟଟା। ମୁଁ ପୁରା କୁଲର ଏପଟେ ଏପଟେ ଫ୍ୟାନ୍ ପୁରା ଲଗେଇ ଦେଇକି ପୁରା ଅନ୍ କରିକି ଶୋଇଛି, ପୁରା ଶୋଇଛି ଅଚିନ୍ତାରେ। ରାତି ପାହିଗଲା କିନ୍ତୁ କରେଣ୍ଟ ଆସିଲାନି। ବର୍ଷା ଛାଡ଼ିବାର ନାହିଁ, ଆମେ ବାହାରିଲେ ଏବେ ରେନକୋଟ୍ ପିନ୍ଧିକି। ତ ସାଙ୍ଗମାନେ, ଆମେ ଏବେ ଅଫିସ୍ ପାଇଁ ରେଡ଼ି। ଫୋନ୍ ମୁଁ ନେବିନି, ଯେହେତୁ ବର୍ଷା ହେଉଛି, ରିସ୍କ ନେବାର ନାହିଁ ରେ ଭାଇ। ମୋର ଗୋଟେ ଫୋନ୍ ଏମିତି ନଷ୍ଟ ହେଇଯାଇଛି, ଦେଖାଉଛି ଏ ଦେଖ ହେଲା, ଏ ଫୋନ୍ ମୋର ଯାଇଛି ଏଇ ବର୍ଷା ପାଇଁ। ଏମିତି ମୁଁ ରଖିଦେଇଥିଲି ଜ୍ୟାକେଟ୍ ଭିତରେ, ଏ ଜ୍ୟାକେଟ୍ ଭିତରେ ଗୋଟେ ନଥାଏ କି ଗୋଟେ ପକେଟଟା, ସେଇଠି ମୁଁ ରଖିଦେଇଥିଲି। ସିଏ ତାର ପାଣି କେଉଁ ପଟେ ତାର ପଶି ପୁଷା ପଶି ପୁଷା ସେ ପକେଟ୍ ଭିତରେ ରହିଛି। ଫୋନ୍ଟା ଏଇଭଳିଆ ଅଛି ଡିପ୍ ହେଇକି। ଏ ଯେଉଁ ତଳେ ଆମର ନାହିଁ କି ଏଇ ସବୁ ଇଏ ଗୁଡ଼ା, ଚାର୍ଜର ସ୍ଲଟ୍, ଏପଟେ ସ୍ପିକର ସ୍ଲଟ୍, ଏଇଟା ମାଇକ୍ ସ୍ଲଟ୍, ଏଇଟା ଯେଉଁ ଅଛି ସବୁ, ସେ ସବୁ ମାନେ ସେ ପାଣି ପଶିକି ତା ଭିତରେ ସେ ପୁରା ଡିସପ୍ଲେ ପୁରା ଯାଇଛି। ଡିସପ୍ଲେ ହେଲା ଗୋଟେ କେତେ 10,000 ନା 11,000 ଟଙ୍କା ଡିସପ୍ଲେ। ଥରେ ପକେଇଥିଲି ହେଲା, ଥରେ ପକେଇଥିଲି ମାନେ ତାପରେ ଆଉ ଥରେ ପୁଣି ସେମିତି ହେଇଗଲା ଏ ବର୍ଷାରେ ଭିଜିକି। ଆଉ ଭାଇ ରିସ୍କ ନେବାର ନାହିଁ ରେ ଭାଇ, ଏଇଟା ମୋର ନୂଆ ଫୋନ୍ ଯେଉଁଥିରେ ମୁଁ ଭିଡ଼ିଓ କରୁଛି, ରିସ୍କ ନେବାର ନାହିଁ। ତ ସାଙ୍ଗମାନେ, ମୁଁ ଏବେ ଅଫିସ୍ ଚାଲିଲି, ଆସିଲେ କଥା ହେବା। ତ ସାଙ୍ଗମାନେ, ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ ଅଫିସରୁ ଆସିକି। ତ ଗୋଟେ ଖୁସିର କଥା ହେଉଛି କି କରେଣ୍ଟ ପଳେଇ ଆସିଛି, ମେସିନ୍ଟା ଚଲା ହେଇଛି, ପାଣି ଆସୁଛି। ଏବେ ମୋତେ ବହୁତ ଜୋର ଭୋକ, ଯେହେତୁ ମୁଁ ସକାଳୁ ପୁରୁ କିଛି ଖାଇନାହିଁ। ଏବେ ଆମେ ଆଗେ ଫାଷ୍ଟ ଖାଇଦେବା। ଖାଇବା ମୁଁ ନେଇ ଆସିଛି ହୋଟେଲରୁ, ଆଗେ ଖାଇଦେବା, ତାପରେ ସବୁ ବାସନକୁସନ ମଜାମଜି କରି ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେବା। ସାଙ୍ଗମାନେ, ଖାଇବା ଏବେ ମୁଁ ପୁରା ବାଢ଼ିଦେଲି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି। ସାଙ୍ଗମାନେ, ଏଇଟା ରହିଲା ଭାତ ଆଉ ଡାଲି ଏଇଠି ଅଛି, ଆଉ ଟିକେ ଅଧିକା ହେଲା ବୋଲି ମୁଁ ଏଠି ଭାତରେ ଢାଳିଦେଲି। ଏପଟେ ଗୋଟେ ଭଜା ଅଛି, ଏପଟେ ଶାଗ ଅଛି, ଏଇଟା ଖଟା। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି ଆପଣ, ଏପଟେ ଆମର ସେପଟେ ବାଲେଶ୍ୱରରେ କ'ଣ ଖଟା ମାନେ ଟମାଟୋ ଖଟା କଥା କହୁଛି, ବାଲେଶ୍ୱର ପଟେ କ'ଣ ଟମାଟୋ ଖଟାଟା ମିଠା ଲାଗେ, କାହିଁକିନା ସେଥିରେ ଚିନି ପକାଯାଇଥାଏ। କିନ୍ତୁ ଏପଟେ ଟମାଟୋ ଖଟାଟା ଖଟା, ନଟ୍ ମିଠା। ଖଟା ମାନେ ଖଟା, ବୁଝିପାରିଲ ତ? ସାଙ୍ଗମାନେ, ଆମେ ଆଉ ଡେରି ନକରି ଖାଇବା ଆରମ୍ଭ କରିବା, ଭୋକ କଲାଣି, ସକାଳଠୁ କିଛି ଖିଆ ହେଇନି। ସାଙ୍ଗମାନେ, ମୁଁ ଯେଉଁ ହୋଟେଲଟାରୁ ଖାଇବାଟା ଆଣିଛି ସେଠି ବେଶୀ ମସଲା ମସଲି ହୁଏନି ତ, ନର୍ମାଲ ଘର ଖାଦ୍ୟ ଭଳିଆ। ତ ସେଇଥିପାଇଁ ମୁଁ ସେଇଠୁ ଖାଇବାଟା ନେଇ ଆସିଲି। ସେଠି ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ, ନର୍ମାଲି ଖାଇବା ଥାଏ। ଆଉ ତ ସାଙ୍ଗମାନେ, ଆମେ ଏବେ ଖାଇବା ଖାଇଲୁ, ଖାଇସାରିଲା ପରେ କଥା ହେବା। ତ ସାଙ୍ଗମାନେ, ସବୁ ଏବେ ଖାଇବା ସାରିକି ଗାଧେଇ ପାଧେଇକି ମୁଁ ପୁରା ଠାକୁର ପୂଜାପୂଜି କରିକି ପୁରା ରେଡ଼ି ହେଲା। ରୁମ୍ ଫୁମ୍ ଝାଡ଼ୁ ମାରିକି ପୁରା ବାସନ ଫାସନ ସଫା କରି ସବୁ କାମ ପୁରା ରେଡ଼ି ଏବେ ହେଲା।
ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରିବାନି, ଆଜି ପାଇଁ ଏତିକି ଥିଲା। ପୁଣି କାଲି ଦେଖା ହେବା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏବେ ଆମେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ଜିମ୍ ପାଇଁ ବାହାରିବା। ଆଉ ତ ଏଇଠି ରହିଲି, ଜୟ ଜଗନ୍ନାଥ।